ପକ୍ଷୀଙ୍କୁ ନେଇ ସରକାରଙ୍କ ବିଭିନ୍ନ ପଦକ୍ଷେପ, ତଥାପି ପକ୍ଷୀ ଶିକାର ମାତୁଛନ୍ତି। ଆସନ୍ତୁ ନଜର ପକାଇବା ଏଭଳି ଘଟଣା ଉପରେ। ଶିକାରୀ ମାତିଲେ ଚିଲିକାରେ, ବନ୍ୟପ୍ରାଣୀ ବିଭାଗ ଚିର ନିଦ୍ରାରେ। ସରକାର ପକ୍ଷୀ ଶିକାରକୁ ରୋକିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସଚେତନ କରାଇବା, ଚିଲିକା ଉପକୂଳବର୍ତ୍ତୀ ଅଞ୍ଚଳରେ କ୍ୟାମ୍ପ କରି ପକ୍ଷୀ ଶିକାରୀଙ୍କୁ ରୋକିବା ନିମନ୍ତେ ବିଭିନ୍ନ ପ୍ରକାରର ସହାୟତା ଅବଲମ୍ବନ କରାଯାଉଛି, ଯଥା ଡଙ୍ଗା, ମୋଟର ସାଇକେଲ ଓ ଜଗୁଆଳି ଆଦି ନିଯୁକ୍ତି କରୁଥିବା ବେଳେ ପକ୍ଷୀ ଶିକାରୀମାନେ ଏହାକୁ ଖାତିର ନକରି ନିଷିଦ୍ଧାଞ୍ଚଳ ଚିଲିକା ପ୍ରାଣୀ ଅଭୟାରଣ୍ୟ ପାଖରୁ ବିରଳ ପ୍ରଜାତିର ପକ୍ଷୀମାନଙ୍କୁ ଫାଶ ଓ ବିଷ ମାଧ୍ୟମରେ ମାରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ୍ୟପ୍ରାଣୀ ବନ୍ୟଖଣ୍ଡ ଅଧିକାରୀଙ୍କ ଅଧୀନରେ ଯାଉଥିବା ଅଞ୍ଚଳରେ ପକ୍ଷୀ ଶିକାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ଡଙ୍ଗା, ମାରଣାସ୍ତ୍ର ଆଦି ଜବତ କରି ଥାନାରେ 9ଟି ମାମଲା ରୁଜୁ କରାଯାଇଛି। ଆଜି ସକାଳୁ ବନ୍ୟପ୍ରାଣୀ ବିଭାଗ ଟାଙ୍ଗୀ ଉଜ୍ଜ୍ୱଳା ଗୋପୀନାଥପୁର ଘେରି ବନ୍ଧ ନିକଟରେ ଚଢ଼ାଉ କରି 15ଟି ମୃତ ଓ ଜୀବିତ ପକ୍ଷୀ ଉଦ୍ଧାର କରାଯାଇଛି ଏବଂ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।